ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ମୁଁ ବହୁତ ଦିନ ହେଲା ଆମିଷ ଛାଡ଼ିଛି, କାର୍ତ୍ତିକ ମାସ ଛାଡ଼ିଥିଲି ବୋଲି ନୁହଁ, ମୋର ଆଲର୍ଜି ପାଇଁ ଯେଉଁ ଚୁଙ୍ଗୁଡ଼ି କଙ୍କଡ଼ା ଖାଇଥିଲି ତା'ର ପ୍ରଭାବ ପଡ଼ିଥିଲା ମୋ ଶରୀରରେ। ତେଣୁ ଡକ୍ଟର ମୋତେ ମନା କରିଥିଲେ। ମୁଁ ମେଡ଼ିସିନ ବି ଖାଉଛି ସେଥିପାଇଁ, ଏବେ ବି କଣ୍ଟିନ୍ୟୁ କରୁଛି। ଚିକେନ୍ ତ ମୋତେ ଭଲ ଲାଗେ ନା, କିନ୍ତୁ ଗାଉଁଲି ଚିକେନ୍, କେନ୍ଦୁଝରିଆ, ମୟୂରଭଞ୍ଜିଆ, ଜଙ୍ଗଲ ଏରିଆ ଯେଉଁ କୁକୁଡ଼ା, ତା ମାଂସ ଟିକେ ଖାଇବାକୁ ମୋତେ ଭଲ ଲାଗେ। ଏଠିକାର ମୋତେ ଇଚ୍ଛା ଲାଗେନି ଖାଇବା ପାଇଁ, ତୁଳା ପରିକା ଲାଗେ, ଟେଷ୍ଟ ବି ନାହିଁ। ଆଉ ମଟନ୍ ପ୍ରିୟ ଥିଲି, ମଟନ୍ ଟିକେ କମଉଛି ବୟସ ଦୃଷ୍ଟିରୁ, ତାକୁ ବି ଟିକେ କମିବାକୁ ପଡ଼ିବ। ତେବେ ଆଜି କାହିଁ ଯାଇଥିଲି ମାର୍କେଟ ଟିକେ, ମୋ ଇଚ୍ଛା ହେଲା ନେଇଯିବା ଟିକେ ଚିକେନ୍ ନେଇଯିବା। ବିଭିନ୍ନ ପ୍ରୋସେସ୍ରେ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ସମୟ ସୁଯୋଗ ମିଳୁନି, ଆଉ ଯେତିକି ଯାହା ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। କିନ୍ତୁ ରୋଷେଇ ନା ମୋର, ମୁଁ ରୋଷେଇ ଘରେ ଥିଲେ ମୁଁ ମଜିଯାଏ, ଆଉ ମୁଁ କେବେ ଖାଇବାକୁ ଇଚ୍ଛା କରେ ନା। ମୁଁ ଯାହା ବନାଏ ଲୋକ ଖାଇବେ ଆଉ ତା ଟେଷ୍ଟ ମୋତେ ଯେଉଁ କୁହନ୍ତି ଯେ ହଁ ଏଇଟା ଭଲ ଲାଗୁଛି, ତା'ର ଗୋଟେ ଅଲଗା ପ୍ରକାର ଭାବନା ଥାଏ, ତ ସେଇଟା ମୁଁ ମୋତେ ପସନ୍ଦ କରେ। ଚାଲନ୍ତୁ ରୋଷେଇ କରିବା, ଆଉ ରଞ୍ଜୁର ରୋଷେଇ ଆପଣ ଦେଖନ୍ତୁ, କରିକି ବି ଘରେ ଖାଆନ୍ତୁ। ତେବେ ଏଥିପାଇଁ ଆମେ ସାମଗ୍ରୀ ନେବା: କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟା ହେଇକିରି ନେଇଛି, ଟମାଟୋ ନେଇଛି, ଗୋଟେ ତେଜପତ୍ର, ଆଉ ଚିକେନ୍ ମସଲାର ତା'ର କିଛି ପାଉଡ଼ର ନେବା। ଆଉ ଏଇଟା ଯେଉଁ ଦେଖାଉଛି ନା, ଏଥିରେ ମିକ୍ସ ହେଇଛି, ସେଥିରେ ଡାଲଚିନି, ଗୋଲମରିଚ, ଜାୟତ୍ରୀ, ଜାଇଫଳ, ଗୁଜୁରାତି ଏସବୁ ଟିକେ ଗୁଣ୍ଡ କରିକି, ଦର ଗୁଣ୍ଡ କରିକି ରଖିଛି। ଆଉ ଇଏ ରସୁଣ ଅଦା ପେଷ୍ଟ। ଆଳୁକୁ ମୁଁ ଭାଜି ଦେଇଛି, ଆଉ ତାକୁ ମାନେ ଆଗରୁ ମୁଁ ଭାଜି ଦେଇଥିଲି। ଆଉ 300 ଚିକେନ୍ ଏପଟେ ରଖିଛି। ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ, ଆଉ କିଛି ଲଙ୍କାଗୁଣ୍ଡ ନେବା, ଆଉ ସୋରିଷ ତେଲ। ଆପଣ ଅନ୍ୟ ତେଲ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ନେବି। ବିଶେଷ କରି ଚିକେନ୍ ଆଉ ମାଛ ଫାଛରେ ଏସବୁ କି ମଟନରେ ରୋଷେଇ କଲେ ନା, ସୋରିଷ ତେଲ ଟିକେ ନେଲେ ତା'ର ସ୍ୱାଦ ଟିକେ ଭଲ ଆସେ, ଆଉ ପାଟିକୁ ବି ଭଲ ଲାଗେ ଖାଇବା ପାଇଁ, ତା'ର ବାସ୍ନା ବି ଭଲ। ତ ତେବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ଗରମ କରିବା। ତାପରେ ତେଲ ଦେବା, ଆବଶ୍ୟକ ଅନୁଯାୟୀ ତେଲ ଦେବା, କାରଣ 300 ଚିକେନ୍ 1 କେଜିକୁ ମୁଁ 100 ଗ୍ରାମ ତେଲ ୟୁଜ୍ କରେ। ଆପଣ କେତେ ୟୁଜ୍ କରନ୍ତି ମୁଁ ଜାଣିନି, ସେଇ ଅନୁସାରେ ମୁଁ ନେଲି 300 ଚିକେନ୍କୁ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପ୍ରଥମେ ପିଆଜ ପଡ଼ିବ। ମୁଁ ଅନ୍ୟ କିଛି ମାନେ ଧର ଚିନି ଫିନି ଏସବୁ ପକାନ୍ତି ଯେଉଁ ନାହିଁ, ଏ ଯେଉଁ ତେଲର ମାନେ ଗରମ ନଥିଲେ ଏମିତି ଫେଣ ଟାଇପ୍ର ବାହାରିବ, ତେଣୁ ତାକୁ ଆମେ ପୁରା ମାରିବା। ସେ ତେଲ ପୁରା ଗରମ ହେଇସାରିଲା ପରେ ପିଆଜ ପକାଇବା, କାହିଁକିନା ତା'ର ଗୋଟେ ଫାଇଦା ମିଳେ ଯେ ତେଲ ଯଦି ଭଲସେ ମାନେ ଗରମ ହେଇଯିବ ଆଉ ଆମେ ମସଲା କଷିଲେ ନା ହାତରେ ତେଲ ଲାଗିବନି, କଞ୍ଚା ସ୍ମେଲ୍ ରହିବନି। ତାପରେ ଆମେ ପିଆଜ ଜାରିଦେବା। ପିଆଜକୁ କିଛି ସମୟ ଜାରି ସାରିଲା ପରେ ଆମେ ଧିମା ଆଞ୍ଚ ଦେବା, ହାଇ ଆଞ୍ଚରେ କେବେ କରିବାନି, ଧିମା ଆଞ୍ଚ ଦେବା। ଆଉ ପିଆଜ ଯେତେବେଳେ ଜାରି ହେଇଯିବ ସେତେବେଳେ ଆମେ ଲୁଣ ପକାଇଦେବା, କାହିଁକି ନା ପିଆଜଟା ଭାଜି ହେଇଯାଇଥିବ ଆଉ ଲୁଣରେ ଯେଉଁ ପାଣି ଅଂଶଟା ଥାଏ ସେଥିରେ ମାନେ ଆମକୁ ବି ମସଲାଟା ଭଲସେ ମାନେ ପିଆଜ ଜାରି ଆଉ ଟିକେ ଜାରି ହେଇଯିବ। ଆଉ ମୁଁ ଚିକେନରୁ ନା ପ୍ରଥମ କଥା ହେଲା ଚିକେନରେ ଯେଉଁ ଲୁଣ, ହଳଦୀ, ସୋରିଷ ତେଲ ଏମିତି ଗୋଳେଇକି ରଖନ୍ତି କି ଦହି, ଲେମ୍ବୁ ମାନେ ଦିଅନ୍ତି, ମୁଁ ସେଥିରେ କିଛି ଦିଏ ନା, କାହିଁକିନା ଆଣି ସାରିଲା ପରେ ମୁଁ କେବଳ ହଳଦୀ ହିଁ ଗୋଳେଇକି ରଖେ। ଆଉ କିଛି ସମୟ ରଖି ସାରିଲା ପରେ ପୁଣି ଚିକେନଟାକୁ ଛାଣି ଦିଏ, ତା'ର ଯେଉଁ ପାଣି ଅଂଶଟା ଥାଏ ତାକୁ ଫୋପାଡ଼ି ଦିଏ, କାହିଁକି ସେ ପାଣି ଅଂଶ ସହିତ ଯଦି ଆମେ ମାଂସଟା ପକାଇଦେବା ତ ସେଇଟା ତା'ର ସ୍ମେଲଟା ଅଲଗା ପ୍ରକାର ହେବ, କଞ୍ଚା ଆମିଷ ଗନ୍ଧ ଆସିବ। ତେଣୁ ମାନେ ସେସବୁ କରିବା। ତାପରେ ପିଆଜ ଜାରି ହେଇଗଲା ପରେ ଏଇନା ରସୁଣ ଆଉ ଅଦା ପେଷ୍ଟକୁ ମୁଁ ପକାଇଛି। ତାକୁ ଅଦା ପେଷ୍ଟ ଆଉ ରସୁଣ ଆବଶ୍ୟକ ଅନୁସାରେ ଆପଣ ନେଇପାରିବେ, କିନ୍ତୁ ଆଉ ଜାଣିଛନ୍ତି ନା ପ୍ରୋସେସ୍ ଅନୁସାରେ ଯଦି ତେଲ କମ୍ ଦେଇକି ଆମେ କରିବା ରୋଷେଇ, ତ ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ମାନେ ଖାଦ୍ୟ ବି ସ୍ୱାଦିଷ୍ଟ ହେବ। କି ଅଧିକାଂଶ କୁହନ୍ତି ତେଲ ମସଲା ଏସବୁ ଅଧିକ ହେଲେ ଏସବୁ ବିଲକୁଲ ନୁହଁ। ଆପଣ ଯଦି ମସଲା ତେଲ ବେଶୀ ୟୁଜ୍ କରିବେ ନା, ଆପଣଙ୍କ ଏସିଡ଼ିଟି ବଢ଼ିବ, ଛାତି ପୋଡ଼ିବ, ଆପଣ ଖାଇଥିବା ଯେଉଁ ଜିନିଷ ମାନେ ସେ ହାକୁଟି ଆସିବ। ତେଣୁ ମୁଁ ମୋ ଅନୁଭୂତି କଥା କହୁଛି, ଆମେ ଯେତିକି ଦରକାର ସେତିକିରେ ସେଇ ଅନୁପାତରେ ଆମେ ଟିକେ ଭଲସେ କଲେ ଆଉ ତା'ର ମାନେ କୌଣସି ମାନେ ସ୍ୱାଦ ମରିବନି ତରକାରୀର କି ଯେକୌଣସିର, ଆଉ ଠିକ୍ ଲାଗିବ ପାଟିକୁ, ଖାଇବାକୁ ବି ଭଲ ଲାଗିବ। ତାପରେ ପିଆଜ ଜାରି ହେଲା ପରେ ରସୁଣ ଅଦା ପଡ଼ିଥିଲା। ତାପରେ ମୁଁ କ'ଣ କଲି ନା, ମାନେ ଅଧିକାଂଶ ତେଲରେ ପକାନ୍ତି ପିଆଜ ଜାରିବା ପୂର୍ବରୁ ଟମାଟୋ ପକାନ୍ତି, କିନ୍ତୁ ନା, ମୁଁ ଏଥିରେ ଟମାଟୋ ମସଲାଟା ଟିକେ ଜାରି ହେଇସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ପକାଇଲି। ଆଉ ଯେଉଁ ଗୁଣ୍ଡ କରିଥିଲି ଦର ଗୁଣ୍ଡ, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଜାୟତ୍ରୀ, ଜାଇଫଳ ଟିକିଏ, ତ ତାକୁ ଏଥିରେ ମୁଁ ସାମିଲ କଲି ଆଉ ତାକୁ କଷିଦେବି। ତ ଗରମ ମସଲା ବି ମୁଁ ମସଲାରେ ହିଁ ୟୁଜ୍ କରିବି, କାହିଁକିନା ଆପଣ କିଛି ମୁଁ ଦେଖିଛି ବି ଅନେକ ଗରମ ମସଲା ତରକାରୀ ଓହ୍ଲେଇଲା ପରେ ଗରମ ମସଲାଟା ଦିଅନ୍ତି, କିନ୍ତୁ ଦେଖିବେ ତା ସ୍ମେଲ୍ ଟିକେ ଅଲଗା। ଆପଣ କେବେ ମସଲା ସହିତ ଯଦି ଗରମ ମସଲାଟାକୁ କଷିକିରି କରିବେ ନା, ଆ ସ୍ମେଲ୍ ଆଉ ଆ ସ୍ୱାଦଟା ଟିକେ ଅଲଗା ପ୍ରକାର ହୁଏ। ତ ଆପଣଙ୍କ ମର୍ଜି, ଆପଣ କେମିତି କ'ଣ ୟୁଜ୍ କରିବେ ମୁଁ ଜାଣିନି, କିନ୍ତୁ ମୁଁ ସେମିତି ମୋତେ ଭଲ ଲାଗେନି ସେସବୁ ପରେ ଯେଉଁ ଗରମ ମସଲା ପକାଇବାଟା। ମୁଁ ହେଇସାରିଲା ପରେ ମାଂସ ଯଦି ହେଇସାରିଲା, ଦର ସିଝା ହେଇଯିବ, ସେଥିରେ ବି ମୁଁ ପକାଇକିରି କରେ, ନଚେତ୍ ମସଲାରେ ବି ମୁଁ କଷିକିରି କରେ। ଆଉ ଏଇ ଯେ ପକାଉଛି ଚିକେନ୍ ମସଲା ଟିକେ ସାମାନ୍ୟ, ବେଶୀ ପକାଇବିନି, ଅଳ୍ପ ପକାଇବି। ମୋତେ ଅଲଗା ମାନେ ରସୁଣ, ପିଆଜ, ଅଦା ଏଇ ଯେଉଁ ଆମର ମିଳୁଛି, ସେଇ ମସଲାରେ କରିବା ପାଇଁ ଭଲ ଲାଗେ। ଆହୁରି ଗୋଟେ ଜିନିଷ ନା, ଆପଣ ଯେଉଁ ୟୁଜ୍ କରୁଛନ୍ତି ଯେଉଁ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ, ତା ବାଦ ନା ଆପଣ ବଟା ଯଦି ଧନିଆଟାକୁ କି ଜିରାଟାକୁ ବାଟି ଦେବେ ନା, ବାଟିଲେ ତା'ର ସ୍ୱାଦଟା ଅଲଗା ପ୍ରକାର ହୁଏ। ଆଉ ତେଣୁ ମୁଁ ଗୁଣ୍ଡ ୟୁଜ୍ କରେ ନା, ଯଦି ବଟା କାଁ କେମିତି ପାଇବି ତ ତାକୁ ମୁଁ କରେ, ନହେଲେ ନାହିଁ। ଆଉ ମୁଁ ତାକୁ ସେ ଗୁଣ୍ଡ ୟୁଜ୍ କରେ ନା, ମୋତେ ଭଲ ଲାଗେ ନା। ତାପରେ ଜାରି ହେଇସାରିଲା ପରେ ଲାଷ୍ଟରେ ଆପଣ ହଳଦୀ ଆଉ ଲଙ୍କା ପକାଇବେ। କାହିଁକି ଲାଷ୍ଟ ମାନେ ଶେଷରେ ମସଲା ଭାଜି ହେଇସାରିଲା ପରେ ପକାଇଲେ ମସଲାଟା ଲାଗିବନି, ଆଉ ମସଲା ଲାଗିଗଲେ ସ୍ୱାଦ ମରିଯାଏ। କୁହନ୍ତି ପୋଡ଼ା ମସଲାର ଗନ୍ଧ ସ୍ୱାଦ ତରକାରୀ ସ୍ୱାଦ ନୁହଁ ବୋଲି କହନ୍ତି। ତେଣୁ ମୁଁ ଲାଷ୍ଟରେ ପକାଏ ଆଉ ତାକୁ ଭାଜିକିରି ଟିକେ ପାଣି ଦେଇକି ଘୋଡ଼େଇ ଦିଏ, କାହିଁକିନା ମସଲାର ପୁରା ଭଜା ମସଲାର ବାସ୍ନା ଆସିଗଲା ପରେ ଜାଣିପାରିବେ। ଆଉ ଗୋଟେ ଜିନିଷ, ମସଲାରୁ ତେଲଟା ଯେତେବେଳେ ଛାଡ଼ିଯିବ, ଜାଣିବେ ମସଲାଟା ଆପଣଙ୍କର ହେଇଗଲା। ତାପରେ ଆପଣ ପରିବା ପକାନ୍ତୁ, ମାଂସ ପକାନ୍ତୁ, ପକାନ୍ତୁ, ଯାହା ବି ପକାନ୍ତୁ, ଆପଣ ସେଇଆ ହିଁ କରିବେ। ମୁଁ ଅଳ୍ପ ଟିକେ ପାଣି ଦେବି, ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେବେ, ଧୀମା ଆଞ୍ଚରେ ଘୋଡ଼େଇ ଘୋଡ଼େଇ ମସଲାଟା ଯେତେ କଷି ହେବ ତା'ର ମାନେ ଭଲ ଖାଦ୍ୟଟା ସ୍ୱାଦଯୁକ୍ତ ହେବ। ତ ମୁଁ ଏଠି କରିସାରିଲି, ତାପରେ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଚିକେନ୍ ପକାଇବି। ଆଉ ଚିକେନ୍ ପକାଇଲା, ଚିକେନ୍ ତ ପକାଇବି, ଚିକେନ୍ ସାଙ୍ଗେ ସହି ଯେଉଁ ଚିକେନ୍ ପକାଇଲା ସମୟରେ ଯେଉଁ ଆଳୁ ଭଜାଟା ତାକୁ ପକାଇବିନି। କିଛି ସମୟ ଚିକେନ୍ଟା ଭାଜି ହେଲା ପରେ ଯାଇକିରି ମୁଁ ଆଳୁ ପକାଇବି। ଆଉ ତ କାହିଁକିନା ଆଳୁଟା ମୁଁ ଭାଜି ଦେଇଛି ଆଉ ଚିକେନ୍ ସହିତ ଅବଶ୍ୟ ଇଏ ଯେଉଁ ଆମର ଦେଶୀ ଚିକେନ୍ ନୁହଁ, ତେଣୁ ଇଏ ସାଙ୍ଗେ ସିଝିଯିବ, ତ ଆଳୁଟା ପକାଇଦେଲେ ବି ଚଳିବ। ଆଉ ମାନେ ଆଳୁ ସହିତ କଞ୍ଚା କଞ୍ଚା ଆଳୁ ଅଧିକାଂଶ ବ୍ୟବହାର କରନ୍ତି। ମୁଁ ଟିକେ ହାଲକା ଫୁଲକା ଭାଜି ଦେଇଥିଲି। ତେଣୁ ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ରୋଷେଇ ଯେକୌଣସି ଚୁଲିରେ ହେଉ କି ମାନେ ଏଇ ଯେଉଁ ଗ୍ୟାସ୍ରେ ହେଉ, ଦେଖୁଛି ଗ୍ୟାସ୍ରେ ଅଧିକାଂଶ ରୋଷେଇ କଲେ ମୁଁ ମାନେ ଯେତେ ଜଣଙ୍କ ସାଙ୍ଗରେ ମୁଁ ଦେଖିଛି, କିଛି କିଛି ଲୋକଙ୍କର ରୋଷେଇ କରିତେ ଚାରିପାଖ ତେଲ ଛିଟିକା ହେଇକି ପୁରା ଗୋଟେ ମାନେ ମସଲା ଫସଲା ଛିଟିକିରି ଅବାଗିଆ ହେଇଥିବ। କାହିଁକି ନା ଆମେ ଯେତେବେଳେ ମସଲା ପକାଉଛନ୍ତି କି ତେଲ ଭିତରେ ଯେଉଁ ପିଆଜ ଫିଆଜ ସବୁ ପକାଉଛନ୍ତି, ତା ଛିଟକାଟା ମାରୁଛି କ'ଣ, ଆମେ ହାଇ ଆଞ୍ଚରେ ବସଉଛନ୍ତି। ତାକୁ ଧୀମା ଆଞ୍ଚରେ ବସେଇ ଦେଲେ ଛିଟକା ହେବନି, ଆଉ ନହେଲେ ଗୋଟେ ନିଜକୁ ବି ଅପରିଷ୍କାର ଲାଗିବ। ତେଣୁ ମୁଁ ନା ମୋର ଗୋଟେ, ମୋତେ ସମସ୍ତେ କୁହନ୍ତି ତ ରୋଷେଇ ତ କରିବୁ, ପୁଣି ପଛରେ ଧୋଇଲେ ପୋଛିଲେ ହେବନି? ମୁଁ କହିଲି ନା, ମୋ ରୋଷେଇ ବି ଚାଲିଥିବ, ଗୋଟେ କପଡ଼ା ରଖିଥିବି, ତା ତେଲ ଛିଟକା ବି ମୁଁ ପୋଛୁଥିବି। ମୋତେ ବହୁତ ମାନେ ସବୁ ଜିନିଷଟା ମୋତେ ଭାରି ଖରାପ ଲାଗେ। ନ ଖାଇବି ନାହିଁ ବରଂ ଲୁଣ ପେଜ ଖାଇବି, କିନ୍ତୁ ଆଲୁରୁ ବାଲୁରୁ ଜାଲୁରୁ କିରି ଯେଉଁ ଜିନିଷ ମୋତେ ଭଲ ଲାଗେନି ଖାଇବା ପାଇଁ, ସେ ଅସନା ମସନା ହେଇକି ଥିବ। ଆଉ ତ ମୁଁ ତଳେ ହିଁ ରୋଷେଇ କଲି, କାହିଁକିନା ମୁଁ ଅଣ୍ଟା ଟିକେ ମୋର ଥଣ୍ଡାରୁ କି କ'ଣ ଅଣ୍ଟା ଟିକେ ପେନ୍ ହେଉଛି, ଛିଡ଼ା ହେଇକିରି କରିବା ପାଇଁ ମୋତେ ଭଲ। ତାପରେ ଆମିଷଟା ତଳେ ବସିକିରି ବସିଲେ ବି ଭଲ ରୋଷେଇ ମାନେ କରିବା ପାଇଁ ଭଲ ଲାଗିବ। ଆଉ ତେଣୁ ଗ୍ୟାସ୍ ତଳକୁ ନେଇ ଆସିଛି ଆଉ ତଳେ ହିଁ ରୋଷେଇ କରୁଛି। ଚିକେନ୍ ଆଉ ଆଳୁ କଷା ହେଇ ମାନେ କଷୁଛି। ତ ତାକୁ ସେଇତି ଧିମା ଆଞ୍ଚରେ କଷା ହେବ। କଷା ହେଇସାରିଲା ପରେ ତାକୁ କିଛି ସମୟ ଘୋଡ଼ାଯିବ। ତାପରେ ପାଣି ଦେବି। ପାଣି ଆପଣ ଯେତେବେଳେ ଚିକେନ୍ ପକାଉଛନ୍ତି, ହାଇ ଆଞ୍ଚ ଦେଇଦେଲେ ତା'ର ପାଣି, ଚିକେନ୍ର ପାଣିଟା ମରିଯିବ। ତାପରେ ଆପଣ ପାଣି ଦେଉଛନ୍ତି, ବିଲକୁଲ ନୁହଁ। କଷାଟା ନା ଯଦି ମାଂସ ପାଣିରେ କଷାଟା ହୁଏ, ଯେକୌଣସି ଚିକେନ୍ ହେଉ ମଟନ୍ ହେଉ, ଆପଣଙ୍କର ତା ସ୍ୱାଦଟା ଅଲଗା ପ୍ରକାର ହୁଏ। ମାନେ ଟୋଟାଲି ଆପଣ ପାଣି ଦେବେନି। କଷା ଯେତେବେଳେ ମାଂସ ସିଝିବା ପର୍ଯ୍ୟନ୍ତ କେବଳ ସେଇ ମସଲାର କିଛି ଯେଉଁ ପାଣି ଥିବ ଆଉ ମାଂସର ଯେଉଁ ପାଣି ଥିବ, ସେଇ ପାଣିରେ ହିଁ କଷାଟାକୁ ଆପଣ କମ୍ପ୍ଲିଟ୍ କରିବେ। ତ ମୋ ଅନୁଭୂତିର କଥା କହୁଛି, ଆପଣଙ୍କ ମାନେ ରୋଷେଇ ପ୍ରୋସେସ୍ କେମିତି ମୁଁ ଜାଣିନି। ଆଉ ସେଇ ପାଣିରେ ହିଁ କଷା ହେବ। ତ ଯେତେବେଳେ କଷା ହେଇଯିବ ବି ଆପଣ ବି ମାନେ ଯେଉଁ ଖଡ଼ିକା ମାରି ସାରିଲା ପରେ ଜାଣିପାରିବେ ସିଝିଛି। ଆଉ ଗୋଟେ ପ୍ରୋସେସ୍ ହେଉଛି, ମାଂସରୁ ବି ମସଲା ବି ଅଲଗା ହେଇଯିବ, ତେଲ ମସଲା ମାଂସ ଅଲଗା ଅଲଗା ଦେଖାଯିବ। ଆପଣ ସେଠୁ ହିଁ ଜାଣିପାରିବେ ଯେ କଷା ହେଲା। ତାପରେ ଆପଣ ପାଣି ଦେବେ, କିନ୍ତୁ ଧିମା ଆଞ୍ଚରେ। ଟିକେ ଟାଇମ୍ ଲାଗିବ ନା, ଟାଇମ୍ ଲାଗୁ। ସେସବୁ ଜିନିଷ ଟାଇମ୍ ଲାଗିଲେ ହିଁ ଭଲ, କାହିଁକିନା ଆପଣଙ୍କୁ ମାନେ ହଠାତ୍ କି ହାଇ କରିଦେବେ, ତାପରେ ରୋଷେଇ ହେଇଯିବ, ରୋଷେଇ ହେଇସାରିଲା ପାଣି ଢାଳିଦେବେ, ପୁଣି କିଛି ସମୟ ସିଟି ନାହିଁ, ତା'ର ଟେଷ୍ଟ ଅଲଗା ପ୍ରକାର ହେବ। ଏମିତିରେ ନା ଧୀରେ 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 ଧୀରେ, ଯେମିତି କ୍ଷୀର ବସେଇଲେ ଆମେ ରାବିଡ଼ି କେମିତି ହୁଏ, ମାନେ କ୍ଷୀରଟା ଧିମା ଆଞ୍ଚରେ ବସି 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 ଫୁଟି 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 ମରି ମରିକିରି ସିଏ ଗୋଟେ ରାବିଡ଼ି ଟାଇପ୍ର ଯେମିତି ହୁଏ, ମାନେ ଖାଆନ୍ତି ଯେଉଁ ଆମେ ପିଓର ଯେଉଁ କ୍ଷୀରଟାକୁ ବସେଇକି ଯେଉଁଟା ଖାଆନ୍ତି, ସେମିତି ଏଠି ସେମିତି ଆମେ ଯେକୌଣସି ତରକାରୀ ଫରକାରୀ କଲେ ନା, ତାକୁ ମାନେ ଯେତେ ଧିମା ଆଞ୍ଚରେ କଲେ ସେତେ ସ୍ୱାଦ ବଢ଼େ। ଆଉ ଦେଖନ୍ତୁ, ମୋ କଡ଼େଇରେ ବି ତା'ମାନେ ମସଲା ମୁଁ ଲାଗିବାକୁ ଜମା ଦିଏ ନା। ମୁଁ ସାଇଡ଼୍ରେ କେବଳ ସେ ମାଂସ ପରିବା ଏସବୁରେ ହିଁ ଲାଗିବା ଛଡ଼ା ମୁଁ କଡ଼େଇରେ କେବେ ଲାଗେ ନା। ମୋତେ ଭଲ ଲାଗେ ନା। ମୁଁ ଚାହେଁ, ମୁଁ ସତେ ଏମିତି ଲାଗେ ମୋତେ ନା ନା ସେ ଜିନିଷଟା ବି ନିଟ୍ କ୍ଲିନ୍ ହେଇକିରି ସେ ପାଖାପାଖି ରହିବ ଯେମିତି। ଆଉ ଇଏ କଷା ହେଇଗଲା, ତାକୁ ଅଳ୍ପ ପାଣି ଦେଇ, କଷା କ'ଣ କିଛି ସମୟ ଫୁଟିଗଲେ ସିଏ ହେଇଯିବ, ସିଝି ଯାଇଛି। ଆଉ ଏତିକି ପାଣି ଦେଇଦେଇଛି, ତାପରେ ଘୋଡ଼େଇ ଦେବି ତାକୁ। ଘୋଡ଼େଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ସେ ସିଝିଗଲେ ମୋର ଗରମ ମସଲା ମୁଁ ପକାଏନି, କାରଣ କହିଛି ମସଲା ପକାଇ ଦେଇଛି ଗରମ ମସଲା। ତ ମୁଁ ନିଜେ ଯେଉଁଟା କରିଥିଲି ମାନେ ଗୁଣ୍ଡ ୟୁଜ୍ କରେନି, ମୁଁ ଦର ଖଣ୍ଡ କରିକିରି କରିଛି। ଆଉ ଇଏ ଫୁଟିଗଲା ପରେ ଧନିଆ ପତ୍ର ଆଉ ଦେଇକି ତାକୁ ଓହ୍ଲେଇ ଦେବାର ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ତ ମୋର ପ୍ରୋସେସ୍ ବତେଇଦେଲି, ଆଉ ମୁଁ ଯାହା କରୁଛି ମୁଁ କହିଲି, ଆଉ ଆପଣମାନେ କେମିତି କରୁଛନ୍ତି ତଥା ଯେଉଁ ପ୍ରୋସେସ୍ରେ ଠିକ୍ ଅଛି, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ ଯଦି ଏଇଟା କରିନାହାନ୍ତି ମସଲାର ଏପଟ ସେପଟ ପ୍ରୋସେସ୍। ଚିକେନଟା ତ ନର୍ମାଲି ଯେମିତି ପଡ଼ିବା କଥା ପଡ଼ିଲା, ଆଉ ମସଲାଟାକୁ ଯେମିତି ପ୍ରୋସେସ୍ କରାହେଉଛି, ତ ସେଇ ପ୍ରୋସେସ୍ ଯଦି କରିନାହାନ୍ତି ତେବେ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ରଞ୍ଜୁ ଯେଉଁ ତାର ଟେଷ୍ଟ ନେଇଥିଲା ଯେ ଏଇ ମାଂସର ସ୍ୱାଦ, ଇଏ ମୁଁ ଖାଇଲା ପରେ ଆପଣମାନେ ବି ଖାଇକି ସ୍ୱାଦ ନିଅନ୍ତୁ। ହଁ, ପୁଣି ଆଉଥରେ କହି ରଖୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଦର୍ଶକ ବନ୍ଧୁ, କଥା ଦେଉଛି ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭିଡ଼ିଓ ନେଇ ଆସିବି। ହଁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆନ୍ତରିକତା ଯେମିତି ମୋ ଉପରୁ ନ ଉଠେ, ସେମିତି ଜାରି ରହୁ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।